ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସାଧୁବାଣି ବିଶ୍ୱଜିତକୁ ସ୍ୱାଗତ କରୁଛି। ଯଦି ଆପଣ ନୂଆ କରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଆପଣମାନଙ୍କୁ ଅନୁରୋଧ କି ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଆପଣଙ୍କ ନାମ କ'ଣ ଅଟେ ମୋତେ କମେଣ୍ଟ କରି ଜଣାନ୍ତୁ। ନାମର ପ୍ରଥମ ଅକ୍ଷରରେ ଆମ ଜୀବନରେ ବହୁତ ମହତ୍ଵ କାମ ମଧ୍ୟ ରହିଥାଏ। ପୁରାଣ ମାନ୍ୟତା ଅନୁସାରେ ବ୍ୟକ୍ତିର ଜନ୍ମ ସମୟରେ ଚନ୍ଦ୍ରମା ଯେଉଁ ରାଶିରେ ଥାଆନ୍ତି, ସେହି ରାଶି ଅନୁସାରେ ନାମର ପ୍ରଥମ ଅକ୍ଷର ନିର୍ଦ୍ଧାରିତ କରାଯାଏ। ଅର୍ଥାତ୍ ନାମର ପ୍ରଥମ ଅକ୍ଷରରୁ ହିଁ ରାଶି ବାହାର କରାଯାଏ। ଆଜି ଆମେମାନେ ଜାଣିବା କି ରାଶି ଦ୍ୱାରା ବ୍ୟକ୍ତିର ନାମ କିପରି ପରିଚିତ ହୋଇଥାଏ। ମେଷ ରାଶି। ଯଦି ଆପଣଙ୍କ ନାମ ଚୁ, ଚେ, ଚୁ, ଲା, ଲି, ଲୁ, ଲେ, ଲୁ, ଅରୁ ଅକ୍ଷରରୁ ଷ୍ଟାର୍ଟ ହେଉଛି, ତେବେ ଆପଣଙ୍କ ରାଶି ମେଷ ଅଟେ। ଅତଃ ଏହି ଅକ୍ଷର ଷ୍ଟାର୍ଟ ହେଉଥିବା ନାମଟି ହେଉଛି ମେଷ ରାଶିରୁ ଆସିଥାଏ। ବୃଷ ରାଶି। ଇ, ଉ, ଏ, ଓ, ବା, ବି, ବୁ, ବେ, ବୁ ଯଦି ଅକ୍ଷରରୁ ଆପଣଙ୍କ ନାମ ଆରମ୍ଭ ହେଉଥାଏ, ତେବେ ଆପଣ ହେଉଛନ୍ତି ବୃଷ ରାଶି। ଅତଃ ଏହି ଅକ୍ଷର ଷ୍ଟାର୍ଟ ହେଉଥିବା ନାମଟି ହେଉଛି ବୃଷ ରାଶି। ମିଥୁନ ରାଶି। କା, କି, କୁ, ଘ, ଛେ, କେ, କୁ, ହା ଯଦି ଏହି ଅକ୍ଷରରୁ ଆପଣଙ୍କ ନାମ ଆରମ୍ଭ ହେଉଥାଏ, ତେବେ ଆପଣ ହେଉଛନ୍ତି ମିଥୁନ ରାଶି। ଅତଃ ଏହି ଅକ୍ଷର ଷ୍ଟାର୍ଟ ହେଉଥିବା ନାମଟି ହେଉଛି ମିଥୁନ ରାଶି। କର୍କଟ ରାଶି। ହି, ବୁ, ହେ, ହୁ, ଡା, ଡି, do, day, do ଅକ୍ଷରରୁ ଆରମ୍ଭ ହେଉଥିବା ରାଶିଟି ହେଉଛି କର୍କଟ ରାଶି। ଅତଃ ଏହି ଅକ୍ଷର ଷ୍ଟାର୍ଟ ହେଉଥିବା ନାମଟି ହେଉଛି କର୍କଟ ରାଶି। ସିଂହ ରାଶି। ମା, ମି, ମୁ, ମେ, ମୁ, ଟା, ଟି, ଟେ ଅକ୍ଷର ଷ୍ଟାର୍ଟ ହେଉଥିବା ରାଶିଟି ହେଉଛି ସିଂହ ରାଶି। ଅତଃ ଏହି ଅକ୍ଷର ଷ୍ଟାର୍ଟ ହେଉଥିବା ନାମଟି ହେଉଛି ସିଂହ ରାଶି। କନ୍ୟା ରାଶି। ଟୁ, ପା, ପି, ପୁ, ପେ, ପୁ, ଢ, ଢ, ସ ଅକ୍ଷର ଷ୍ଟାର୍ଟ ହେଉଥିବା ରାଶିଟି ହେଉଛି କନ୍ୟା ରାଶି। ଅତଃ ଏହି ଅକ୍ଷର ଷ୍ଟାର୍ଟ ହେଉଥିବା ରାଶିଟି ହେଉଛନ୍ତି କନ୍ୟା ରାଶି। ତୁଳା ରାଶି। ରା, ରି, ରୁ, ରେ, ରୁ, ତା, ତି, ତୁ, ତେ ଅକ୍ଷର ଷ୍ଟାର୍ଟ ହେଉଛି, ତେବେ ଆପଣଙ୍କ ରାଶିଟି ହେଉଛି ତୁଳା ରାଶି। ଅତଃ ଏହି ଅକ୍ଷର ଷ୍ଟାର୍ଟ ହେଉଥିବା ନାମଟି ହେଉଛି ତୁଳା ରାଶି। ବିଛା ରାଶି। ତୁ, ନା, ନି, ନୁ, ନେ, ନୁ, ୟା, ଇ, you ଅକ୍ଷର ଷ୍ଟାର୍ଟ ହେଉଛି, ତେବେ ଆପଣଙ୍କ ରାଶିଟି ହେଉଛି ବିଛା ରାଶି। ଅତଃ ଏହି ଅକ୍ଷର ଷ୍ଟାର୍ଟ ହେଉଥିବା ନାମଟି ହେଉଛି ବିଛା ରାଶି। ଧନୁରାଶି। ୟେ, ଉ, ଭା, ଭି, ଭୁ, ଧା, ଫ, ରେ ଅକ୍ଷରରୁ ଷ୍ଟାର୍ଟ ହେଉଥିବା, ତେବେ ଆପଣଙ୍କ ରାଶିଟି ହେଉଛି ଧନୁରାଶି। ଅତଃ ଏହି ଅକ୍ଷରରୁ ଷ୍ଟାର୍ଟ ହେଉଥିବା ନାମଟି ହେଉଛି ଧନୁରାଶି। ମକର ରାଶି। ଭୁ, ଜା, ଜି, ଖି, ଖୁ, ଖେ, ଖୁ, ଗା, ଗି ଅକ୍ଷର ଷ୍ଟାର୍ଟ ହେଉଥିବା, ତେବେ ଆପଣଙ୍କ ରାଶିଟି ହେଉଛି ମକର ରାଶି। ଅତଃ ଏହି ଅକ୍ଷର ଷ୍ଟାର୍ଟ ହେଉଥିବା ନାମଟି ହେଉଛି ମକର ରାଶି। କୁମ୍ଭ ରାଶି। ଗୁ, ଗେ, ଗୁ, ସା, ସି, ସେ, ସୁ ଅକ୍ଷରରୁ ଷ୍ଟାର୍ଟ ହେଉଛି, ତେବେ ଆପଣଙ୍କ ରାଶିଟି ହେଉଛି କୁମ୍ଭ ରାଶି। ଅତଃ ଏହି ଅକ୍ଷରରୁ ଷ୍ଟାର୍ଟ ହେଉଥିବା ନାମଟି ହେଉଛି କୁମ୍ଭ ରାଶି। ମୀନ ରାଶି। ଦି, ଦୁ, ଅ, ଝ, ଦେ, ଦୁ, ଗ, ଚି ଅକ୍ଷର ଷ୍ଟାର୍ଟ ହେଉଛି, ତେବେ ଆପଣଙ୍କ ରାଶିଟି ହେଉଛି ମୀନ ରାଶି। ଅତଃ ଏହି ଅକ୍ଷର ଷ୍ଟାର୍ଟ ହେଉଥିବା ନାମଟି ହେଉଛି ମୀନ ରାଶି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଶ୍ଚୟ ସେୟାର ମଧ୍ୟ କରନ୍ତୁ।